ତ ଗୋଟେ ବଣ୍ଡଲ ନେଇଗଲେ ଚାରି ଲାଇନ୍ ହେଇଗଲା, ଆରାମସେ ସରିଯିବ।
ବହୁତ ବଢ଼ିଆ କଥା। ଗୋଟେ ବଣ୍ଡଲ ନେଇଗଲେ ଚାରି ଲାଇନ୍ ଆରାମସେ ହେଇଯିବ, କିଛି ଅସୁବିଧା ନାହିଁ। ଏଇଟା ବର୍ତ୍ତମାନ ଦୁଇ ପ୍ରକାର ମେସିନ୍ ଅଛି, ଆପଣମାନେ ଦେଖିପାରୁଥିବେ। ଇଏ ଗୋଟେ ରହିଲା ଇଣ୍ଡିକେଟର ବାଲା ମେସିନ୍।
ହଁ, ଇଏ ଗୋଟେ ଆପଣଙ୍କର ଡିସପ୍ଲେ ମଡେଲ ରହୁଛି, ଗୋଟେ ନର୍ମାଲ ମଡେଲ ରହୁଛି।
ତ କେମିତି କ'ଣ ଝଟକା ଲାଗିବ ଟିକେ ଆମ ଭିଉର୍ସକୁ ଆପଣମାନେ ଦେଖନ୍ତୁ ବର୍ତ୍ତମାନ କେମିତି କ'ଣ ଝଟକା ଲାଗୁଛି।
ହଁ, ଏଇଟା ଦେଖେଇ ଦଉଛି।
ଆପଣମାନେ ଦେଖିପାରୁଥିବେ ଯେ କେଉଁ ଭଳି ଭାବରେ ଆପଣମାନଙ୍କ କ୍ଷେତକୁ ଆପଣମାନେ ସୁରକ୍ଷିତ କରିପାରିବେ। ଦେଖିନିଅନ୍ତୁ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବରେ। ଦେଖନ୍ତୁ, ପ୍ରଥମେ ଗୋଟେ କେବୁଲ ଏଠି ଲାଗିଲା। ଦେଖନ୍ତୁ, ଏଇଭଳିଆ ସାଇରନ୍ ବାଜିବ ଯଦି ଆପଣଙ୍କ କେବୁଲକୁ କିଏ ଛୁଇଁବାକୁ ଚେଷ୍ଟା କରୁଛି କି ନହେଲେ କିଏ ଗୋଟେ ଆପଣଙ୍କ କ୍ଷେତ ଭିତରକୁ ପଶିବାକୁ ଚେଷ୍ଟା କରୁଛି, ଏଇଭଳିଆ ପ୍ରକାରର ସାଇରନ୍ ବାଜିବ। ତ ଆମେ ଡେରି କରିବାନି, ଆମେ ସିଧାସଳଖ ଯିବା। ଯେଉଁ ଷ୍ଟ୍ରକ୍ଚର ୟୁନିଟ୍ ଇନଷ୍ଟଲ୍ ହେଇଛି, ଆମେ ଦେଖିବା କି କେମିତି କ'ଣ ୱାର୍କ କରୁଛି ଆଉ କେମିତି କ'ଣ ଲଗା ହେଇଛି। ଚାଲନ୍ତୁ ଆମେ ଦେଖିବା ଆରମ୍ଭ କରିନେବା। ତ ଦର୍ଶକ ବନ୍ଧୁ, ଇଏ କ'ଣ ରହୁଛି? ଗୋଟେ ୟୁନିଟ୍ଟା ଲାଗିଛି, ଆପଣମାନେ ଦେଖିପାରୁଥିବେ, ଫାର୍ମ ହାଉସ୍ରେ ଲାଗିଛି। କ'ଣ କେମିତି ରହିଯାଉଛି?
ଏଇଟା ଦେଖନ୍ତୁ, ଗୋଟେ ୟୁନିଟ୍ ଲାଗିଛି ଏଇଟା। ଏଇଟା ଡାଇରେକ୍ଟ ଏଠି ବ୍ୟାଟେରୀ କନେକ୍ସନ ହେଇଛି। ଏଇଟା କିନ୍ତୁ ସୋଲାର ଦିଆହେଇଛି, ଏଇଟା ଘର ବି ଚାଲିବ, ଅଧିକା ବଡ଼ ବ୍ୟାଟେରୀ ଦିଆହେଇଛି।
ହଁ, ଇଏ ସୋଲାର ବାଲା ନାଇଁ?
ହଁ, ଏଠି ଡାଇରେକ୍ଟ ଦେଖନ୍ତୁ, ଚାର୍ଜ ହେଇଗଲା। କରେଣ୍ଟ ଚାଲିଲାଣି ଏବେ।
କରେଣ୍ଟ ଚାଲିଲାଣି।
ସାଇରନ୍ ଅନ୍ କରିଦେଲେ ବି ଚାଲିଥିବ, କାରଣ ସେଠି ଗୋଟେ ବନ୍ଧା ହେଉଛି, କାମ ଚାଲିଛି ତ ସେଥିପାଇଁ।
ଆଜ୍ଞା, ସେଥିପାଇଁ ଏମିତି ହେଉଛି।
ଗଛ ଫଛ ଗୁଡ଼ା ଲାଗିଛି, କଟାକଟି ଚାଲିଛି।
ହଁ ହଁ
ଚାଲିଛି। ଏଠି ବ୍ୟାଟେରୀ ଦେଖେଇବ, ଏଇଟା ଡିସପ୍ଲେ ମେସିନ୍ ଲାଗିଛି।
ବ୍ୟାଟେରୀ ଆପଣମାନେ
ଏଇଟା ଆପଣଙ୍କର 2.5 ଏକରକୁ ଏଇଟା ଲାଗିଛି ଗୋଟେ, ଆଙ୍କର ବଡ଼ ସେଟଅପ୍ଟା ଲଗେଇଛନ୍ତି। ଏଇଟା ଆପଣଙ୍କର 18 କେଭି ମେସିନ୍ ଗୋଟେ ଲାଗିଛି।
ଆଜ୍ଞା, 18 କେଭି ମେସିନ୍ ଗୋଟେ ଲାଗିଛି। ଆପଣମାନେ ଦେଖିପାରୁଥିବେ, 18 କେଭି ମେସିନ୍ ଗୋଟେ ଲାଗିଛି। ଆଉ ଆପଣମାନେ ତ ଦେଖିଲେ, ମୁଁ ଆପଣମାନଙ୍କୁ ବୁଲେଇକି ଦେଖେଇଦେଲି କି କେମିତି କ'ଣ ଏ ମେସିନ୍ ରହୁଛି। ଯଦି ଆପଣମାନେ ନେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଛୋଟ ଭିଡ଼ିଓ ତ ଏତେ ସାରା ଇନଫର୍ମେସନ୍ ଦେବା ଜମା ବି ପସିବୁଲ୍ ନୁହଁ। ସ୍କ୍ରିନ୍ରେ ନମ୍ବର ଅଛି, ସିଧାସଳଖ ଆପଣମାନେ ଚାହିଁଲେ କଲ୍ କରିପାରିବେ ଏବଂ କଲ୍ କରି ଡିଟେଲ୍ସ ବୁଝିପାରିବେ। ଲୋକେସନ୍ କେଉଁଠି ରହିବ ଆଜ୍ଞା ସାର୍?
ମୋ ଲୋକେସନ୍ ହେଉଛି କମ୍ପାନୀର ଭୁବନେଶ୍ୱର ପଟିଆ କିଟ୍ ସ୍କୋୟାର, ନିୟରେଷ୍ଟ ଜୟଦେବ ଶିକ୍ଷା କେନ୍ଦ୍ର ସ୍କୁଲ, ପ୍ଲଟ୍ ନମ୍ବର 511/2947।
ନହେଲେ ସ୍କ୍ରିନ୍ରେ ନମ୍ବର ଦେଇଦିଆଯାଇଛି, ସିଧାସଳଖ ଆପଣମାନେ ଚାହିଁଲେ କଣ୍ଟାକ୍ଟ କରନ୍ତୁ ଏବଂ ଆପଣ ଯାହା ବି ଇନକ୍ୱାରି କରିବା ପାଇଁ ଚାହୁଁଛନ୍ତି ସିଧାସଳଖ କରିପାରିବେ। ଯଦି ଚାଷ କରୁଛନ୍ତି, ଏଇଭଳିଆ ଗୋଟେ ନିହାତି ଭାବରେ ଆପଣମାନଙ୍କ ପାଇଁ ବେଷ୍ଟ ରହିବ। ଚାଷ କରୁଛନ୍ତି ଯଦି, ଏଇଭଳିଆ ଜିନିଷ ଗୋଟେ ଲଗାନ୍ତୁ ଏବଂ।